ସ୍ୱାଗତମ ସ୍ୱାଗତମ ରାଜା ଭାଇ ସ୍ୱାଗତମ। Welcome, welcome ରାଜା ଭାଇ, welcome.
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ଦ୍ୱାରା ବହୁମୁଖୀ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 6 ପଞ୍ଚାୟତରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ଦ୍ୱାରା ବହୁମୁଖୀ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର, ମହିଷାଲଣ୍ଡା, ଶଙ୍କରପୁର, ମଙ୍ଗରାଜପୁର, ବଡ଼ସାମନ୍ତରାପୁର, କଖଡ଼ି ଆଦି 6 ପଞ୍ଚାୟତର ଶତାଧିକ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଣ୍ଟିଲେ କୁଟୀର ଶିଳ୍ପ ଯନ୍ତ୍ରାଂଶ, ସ୍କୁଟର ଗାଡ଼ି, କୁକୁଡ଼ା ଛୁଆ, ଋଣ ଓ ସହାୟତା ରାଶି। ବ୍ଲକ ପ୍ରାଣୀ ସମ୍ପଦ ବିଭାଗ ତରଫରୁ 17 ଜଣଙ୍କୁ 50ଟି ଲେଖାଏଁ ବନରାଜ କୁକୁଡ଼ା ପ୍ରଦାନ କରାଯାଇଥିବା ବେଳେ 3ଟି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତ୍ୟେକଙ୍କୁ 2ଟି ବୋଦା, ତା ସହିତ 30ଟି ଛେଳି ଚାଷ ପାଇଁ 1,38,000 ସବସିଡି ଦିଆଯାଇଛି। ସେହିପରି 3ଟି ଦଳ ପ୍ରତ୍ୟେକଙ୍କୁ 2000 ଫାର୍ମର କୁକୁଡ଼ା ଚାଷ ପାଇଁ 2,82,000 ସବସିଡି ଯୋଗାଇ ଦିଆଯାଇଛି ଓ ଏଲ୍ଏମ୍ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଙ୍କୁ 23 ଗୋଟି ନୂତନ ସ୍କୁଟର ଯୋଗାଇ ଦିଆଯିବା ସହିତ ବିଭିନ୍ନ ପଞ୍ଚାୟତର ଗୋଷ୍ଠୀମାନଙ୍କୁ 87 ଲକ୍ଷ ଟଙ୍କାର ବିନା ସୁଧର ଋଣ ଯୋଗାଇ ଦିଆଯାଇଛି।
ମିଶନ ଶକ୍ତି ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ।
ଏଥିସହିତ 205 ଜଣଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରଦାନ କରିଛନ୍ତି ମନ୍ତ୍ରୀ। ଜଣେ ମହିଷାଲଣ୍ଡା ଓ ଅନ୍ୟ ଜଣେ ଶଙ୍କରପୁରର ମହିଳାଙ୍କ କାର୍ଯ୍ୟ କରିବାର ଆଗ୍ରହକୁ ଦେଖି ପାଖରେ ଥିବା ଷ୍ଟଲରୁ ମଗାଇ ମନ୍ତ୍ରୀ ସେମାନଙ୍କୁ ତୁରନ୍ତ ସୋଲାର ଡ୍ରାୟର ଓ ଗ୍ରାଇଣ୍ଡର ଯୋଗାଇ ଦେଇଛନ୍ତି।
ପାଖାପାଖି କୋଟିଏ ଟଙ୍କା ତାଙ୍କୁ ସେବାଟରେ ଦିଆଯାଇଛି। ଆଜି ସ୍କୁଟି ପାଖାପାଖି 26ଟି ଦିଆଯିବ, ସିଏ ଆଉ 2 କୋଟି 3 କୋଟି ଟଙ୍କାର କାରବାର। ଏବଂ ଆମର ଅନ୍ୟାନ୍ୟ 205 ଜଣଙ୍କୁ ଆମେ ଦଉଛୁ ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ମଧ୍ୟ କୋଟିଏ ଟଙ୍କା, ଯାହା ମୋର 5.5 କୋଟି ଟଙ୍କାର ଅନୁଦାନ ଏବଂ ବିଭିନ୍ନ ରାଶିର କାର୍ଯ୍ୟକ୍ରମ ଦିଆଯାଇଛି। ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି, ଯେଉଁମାନେ ଛେଳି ପାଳନ କରିବେ, ଉତ୍ପାଦନ ବଢ଼ିବେ ଏବଂ ଯେଉଁମାନେ ବଡ଼ି ପାମ୍ପଡ଼ କରିବେ, ଯେଉଁମାନେ ବିଭିନ୍ନ ଅନୁଦାନ ସେମାନଙ୍କୁ ଦିଆଯାଇଛି। ଇଏ ହେଲା ଆମ ଅଞ୍ଚଳର ଗରିବ ଗୁରୁବା ଲୋକ, ଆଦିବାସୀ ହରିଜନ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ତାକୁ ସାକାର ରୂପ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଆମର ଏଇ 6 ପଞ୍ଚାୟତରେ। ଏଥିରେ ଆମର ବିଡିଓ, ଆମର ଶାହଜାହାନ ଭାଇ ଏବଂ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ସହୃଦୟତାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁମାନଙ୍କର ଆଉ ରହିଯାଇଛି କାଁ ଭାଁ, ତାକୁ ମଧ୍ୟ 100% ଆମେ ପୂରଣ କରିବୁ। ଗରିବ ଲୋକଙ୍କର କାର୍ଯ୍ୟକ୍ରମ ହେବ। ଗରିବ କା ରାଜ କଲ ନେଇ ଆଜ, ଆଜି ହିଁ ପୂରଣ ହେବ। ଇଏ ହେଲା କାର୍ଯ୍ୟକ୍ରମ।